ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେବାଶିଷ, ରାଜ୍ୟ ବିଜେପି ମୁଖ୍ୟାଳୟରେ ଦେବାଶିଷ ସାମନ୍ତରାୟ ପଟୁଆରରେ ବାହାରି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ନାମାଙ୍କନ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ମୁଖ୍ୟାଳୟରେ ଉପସ୍ଥିତ ଅଛନ୍ତି ଏକାଧିକ ବିଧାୟକ। ରାଜ୍ୟ ସଭାପତିଙ୍କ ସହିତ ବୈଠକ ପରେ ନାମାଙ୍କନ ପାଇଁ ବାହାରିବେ ଦେବାଶିଷ। ଏବଂ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ରାଜ୍ୟସଭା ଉପନିର୍ବାଚନରେ ପ୍ରାର୍ଥୀ କରିଛି। ମେ 25ରେ ରାଜ୍ୟସଭା ସାଂସଦ ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦେବାଶିଷ ସାମନ୍ତରାୟ ମିଶିବା ପରେ ବିଜେପିର ଶକ୍ତି ବଢ଼ିବ, ଦଳ ଅଧିକ ଶକ୍ତିଶାଳୀ ହେଉଛି, ଉପକୂଳରେ ତାଙ୍କର ଦବଦବା ଅଛି, ତେଣୁ ସେ ବିଜେପିରେ ମିଶିବା ପରେ ଦଳରେ ଅଧିକ ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା ବଢ଼ୁଛି। ଆଉ କେଉଁମାନେ ଆସିବେ ତାହା ସମୟକୁ ଅପେକ୍ଷା କରିବାକୁ କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ନିଶ୍ଚିତ ଭାବରେ ଦଳ ଷ୍ଟ୍ରେଙ୍ଗଥେନ୍ ହେବ। ଆମ ରାଜ୍ୟସଭା ସାଂସଦ ଭାବରେ ଆମ ସଂଖ୍ୟା ବଢ଼ିବ। ଆମେ ପାଖାପାଖି ମେଜରିଟି ଏଇଥର ନିର୍ବାଚନ ପରେ, ମଧ୍ୟପ୍ରଦେଶ ନିର୍ବାଚନ ପରେ ମେଜରିଟି ଆମେ ପହଞ୍ଚିବୁ। ନିଶ୍ଚିତ ଭାବରେ ସବୁଆଡ଼େ ଶକ୍ତି ବୃଦ୍ଧି ହେବ, ଉପକୂଳ ବି ହେବ।
ନାମାଙ୍କନ ଭରିବେ ଦେବାଶିଷ। ଜୁନ୍ 8 ନାମାଙ୍କନ ତାରିଖର ଶେଷ ତାରିଖ ରହିଛି ନାମାଙ୍କନ ଭରିବାର ଏବଂ ମେ 25ରେ ରାଜ୍ୟସଭା ସାଂସଦ ପଦରୁ ଏବଂ ବିଜେଡିରୁ ଉଭୟରୁ ସେ ତାଙ୍କର ଇସ୍ତଫା ଦେଇଥିଲେ। 26 ତାରିଖରେ ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ ଏବଂ ଦେବାଶିଷ ସାମନ୍ତରାୟ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ଯେଉଁ ଅନୁମାନ ବା ଆକଳନ କରାଯାଉଥିଲା ଯେ ବିଜେପିରୁ ପୁଣି ଥରେ ସେ ରାଜ୍ୟସଭାକୁ ଯାଇପାରନ୍ତି ଏବଂ ନିଜେ ବି ମଧ୍ୟ ଦେବାଶିଷ ବିଜେଡି ଛାଡ଼ିବା ପରେ ଏବଂ ବିଜେଡିରୁ ରାଜ୍ୟସଭା ପାଇଁ ଯେହେତୁ ସାଂସଦ ରହିଥିଲେ ଏବଂ ସେତେବେଳେ ଯେତେବେଳେ ତାଙ୍କର ଇସ୍ତଫା ଦେଇଥିଲେ ସେ କହିଥିଲେ ଯେ ଜଗନ୍ନାଥଙ୍କର ଇଚ୍ଛା, ଯଦି ଜଗନ୍ନାଥ ଚାହିଁବେ ତାହେଲେ ପୁଣି ରାଜ୍ୟସଭାକୁ ଆସିବାକୁ ସୁଯୋଗ ମିଳିବ ଏବଂ ବିଜେପି ତାଙ୍କୁ ବର୍ତ୍ତମାନ ନିଜର ପ୍ରାର୍ଥୀ କରିଛି। ନାମାଙ୍କନ ଭରିବାର ସବୁ ପ୍ରକ୍ରିୟା ଦେଇକି ଦେବାଶିଷ ଯିବେ, ଯାହା ସୂଚନା ରହୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ରାଜ୍ୟ ବିଜେପି ମୁଖ୍ୟାଳୟରେ ଦେବାଶିଷ ସାମନ୍ତରାୟ ପଟୁଆରେ ବାହାରି ନାମାଙ୍କନ ଦାଖଲ କରିବାର ପ୍ରକ୍ରିୟା ରହିଛି। ନାମାଙ୍କନ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ମୁଖ୍ୟାଳୟରେ ଏକାଧିକ ବିଧାୟକ ବି ଉପସ୍ଥିତ ଅଛନ୍ତି। ମାନେ ଆମେ ଏକଥା କହିପାରିବା ଯେ ବିଜେପି କ୍ୟାମ୍ପରେ ବର୍ତ୍ତମାନ ଟିକେ ଆହୁରି ଅଧିକ କନଫିଡେନ୍ସ ରହିଛି ଏବଂ ଯେମିତିକି ଶୁଣୁଥିଲେ ଆପଣ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହୁଥିଲେ ଆହୁରି ଅଧିକ ବଢ଼ିବ, ଶକ୍ତିଶାଳୀ ହେବ ବିଜେପି। ଉପକୂଳରେ ଦେବାଶିଷଙ୍କର ଦବଦବା ରହିଛି ଏବଂ ତାଙ୍କର ଯେଉଁ ଦବଦବା ବା ଲୋକପ୍ରିୟତା ରହିଛି ତା ବିଜେପିକୁ ଆହୁରି ଶକ୍ତିଶାଳୀ କରିବାରେ ସହାୟକ ହେବ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ସିଧାସଳଖ ଆମ ସହିତ ମୋ ସହଯୋଗୀ। ଲକ୍ଷ୍ମୀଧର, ଆମକୁ ଟିକେ ସୂଚନା ଦିଅନ୍ତୁ, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଦେବାଶିଷଙ୍କର ନାମାଙ୍କନ ଭରିବାର, ସେ ନେଇକି ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ନାମାଙ୍କନ ଯେଉଁଠି ହେବ, ଯେଉଁ ବିଧାନସଭାର ଲୋକ ସମ୍ମିଳନୀ କକ୍ଷ ଅଛି, ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ଅପେକ୍ଷା କରାଯାଇଛି। ରିଟର୍ଣ୍ଣିଂ ଅଫିସର ଉପସ୍ଥିତ ଅଛନ୍ତି, ତା ସାଙ୍ଗେ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ରହିଛନ୍ତି। ତେଣୁ ଖୁବ୍ ଶୀଘ୍ର ସମସ୍ତେ ଅପେକ୍ଷା କରିଛନ୍ତି, ପହଞ୍ଚିବା ପରେ ଦେବାଶିଷ ସାମନ୍ତରାୟ ଏ ପ୍ରକ୍ରିୟା ଆରମ୍ଭ ହେବ। ବିଧାୟକମାନେ ମଧ୍ୟ କିଛି ପହଞ୍ଚି ସାରିଛନ୍ତି, ବ୍ରହ୍ମପୁର MLA ପହଞ୍ଚି ସାରିଛନ୍ତି। ତେଣୁ ନାମାଙ୍କନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ସେତେବେଳେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ପାର୍ଟି ଅଫିସ ଛାଡ଼ି ସାରିଛନ୍ତି। ଖୁବ୍ ଶୀଘ୍ର ବିଧାନସଭାରେ ପହଞ୍ଚିବା ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏବଂ ସଭାପତି ମନମୋହନ ସାମଲ ଏ ସମସ୍ତେ ଉପସ୍ଥିତ ରହିବେ, ତା ସହିତ ବିଧାୟକମାନେ ଉପସ୍ଥିତ ରହିବେ। ଆଉ କିଛି ସମୟର ଅପେକ୍ଷା। ତେଣୁ ଯେହେତୁ ସମୟ କୁହାଯାଇଥିଲା 11:30ରୁ 12ଟା ଭିତରେ କରିବା ପାଇଁ, ବର୍ତ୍ତମାନ 12ଟା କ୍ରସ୍ କରିସାରିଲାଣି। ତେଣୁ ଖୁବ୍ ଶୀଘ୍ର ଦେବାଶିଷ ସାମନ୍ତରାୟ ଆସି ପହଞ୍ଚିବେ। କାରଣ ଆପଣ ଜାଣିଥିବେ, ବିଜେପି ପକ୍ଷରୁ ଗତକାଲି ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଉପନିର୍ବାଚନ ପ୍ରାର୍ଥୀ ଘୋଷଣା କରାଯାଇଛି। ତେଣୁ ପୁନଃ ଆଉଥରେ ରାଜ୍ୟସଭା ଯିବେ ଦେବାଶିଷ ସାମନ୍ତରାୟ। ତେଣୁ ନିଶ୍ଚିନ୍ତ ଭାବରେ କେବଳ ବିଜେପି ପକ୍ଷରୁ ପ୍ରାର୍ଥୀ ପତ୍ର ଘୋଷଣା ପରେ ଆଜି ସେ ନାମାଙ୍କନ ପତ୍ର ଭରୁଛନ୍ତି। ବିଜେପି ପାର୍ଟି ଅଫିସରେ ସକାଳେ 9:30ରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠି ସମସ୍ତ ପ୍ରକାର କାଗଜପତ୍ର କାମ ସରିବା ପରେ ସେଠୁ ବିଧାନସଭାରୁ ବାହାରି, ପାର୍ଟି ଅଫିସରୁ ବାହାରି ବିଧାନସଭାରେ ପହଞ୍ଚି ସାରିଛନ୍ତି। ମୁଖ୍ୟ ସଚେତକଙ୍କ ଗୃହରେ ସମସ୍ତେ ଅଛନ୍ତି। ସେଇଠୁ ପୁରାପୁରି ଭାବେ ସମସ୍ତେ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ସମସ୍ତେ ଆସି ଏ ସମ୍ମିଳନୀ କକ୍ଷରେ ପହଞ୍ଚିବେ। ସିଧାସଳଖ ମୁଁ ଆପଣଙ୍କୁ ମଧ୍ୟ ସମ୍ମିଳନୀ କକ୍ଷ ଦେଖାଉଛି ଯେ ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ସମ୍ମିଳନୀ କକ୍ଷ। ଅପେକ୍ଷା ରହିଛି ଦେବାଶିଷ ସାମନ୍ତରାୟ କେତେବେଳେ ପହଞ୍ଚିବେ। ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି। ରିଟର୍ଣ୍ଣିଂ ଅଫିସର ପହଞ୍ଚୁଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ଆରମ୍ଭ ହେବ, ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଜାଣିଥିବେ, ଦେବାଶିଷ ସାମନ୍ତରାୟ ମେ 25 ତାରିଖରେ ଉଭୟ ରାଜ୍ୟସଭା ପଦ ଏବଂ ସାଂସଦ ପଦ ଏବଂ ବିଜେଡ଼ିରୁ ଇସ୍ତଫା ଦେଇଥିଲେ।
26 ତାରିଖରେ ଦିଲ୍ଲୀରେ ବିଜେପିରେ ସାମିଲ ହୋଇଥିଲେ। ତାପରେ ରାଜ୍ୟସଭା ପଦ ଖାଲି ପଡ଼ିଥିଲା। ରାଜ୍ୟସଭା ଉପନିର୍ବାଚନ ପାଇଁ ଯେତେବେଳେ ଘୋଷଣା ହେଇଥିଲା ତାଙ୍କ ନାଁ, ତ ସମସ୍ତେ ଆଶା କରିଛନ୍ତି, ଗୋଟିଏ ଆଶା ରହିଛି ଯେ ଅବିଭକ୍ତ କଟକରେ କିଭଳି ଭାବରେ ବିଜେପି ମଜବୁତ ହେବ, ସେ ନେଇ ଦେବାଶିଷଙ୍କର ଗୋଟେ ବଡ଼ ଆସେଟ୍ ରହିଛନ୍ତି। ତେଣୁ ବିଜେପି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ କିଭଳି ଭାବରେ ତୃଣମୂଳ ସ୍ତରରୁ ବିଜେପିକୁ ଷ୍ଟ୍ରଙ୍ଗ କରାଯିବ ଏବଂ ରାଜ୍ୟସଭାରେ କିଭଳି ଭାବେ ଦବଦବା ବଢ଼ିବ ଏବଂ ସଂଖ୍ୟା ବଢ଼ିବ, ସେ ଦୃଷ୍ଟିକୋଣରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ବିଜେପି ନେଉଛି।
ବିଲକୁଲ, ଯାହା ଆପଣ ସୂଚନା ଆମକୁ ଲକ୍ଷ୍ମୀଧର ଦେଉଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି।
ମୌସୁମୀ,
ରାଜ୍ୟ ସଭାପତିଙ୍କ ସହିତ ବୈଠକ ବି ସରିଛି ଏବଂ ପାର୍ଟି ଅଫିସରୁ ବାହାରି ସାରିଛନ୍ତି ଦେବାଶିଷ। ଏବଂ ଆପଣ ଯେମିତି କହୁଛନ୍ତି, ସମୟ ପାଖାପାଖି ହେଇଗଲାଣି ଏବଂ ରାଜ୍ୟସଭା ଉପନିର୍ବାଚନରେ ପ୍ରାର୍ଥୀ ତାଙ୍କୁ ବିଜେପି କରିଛି ଏବଂ ମେ 25ରେ ସେ ରାଜ୍ୟସଭା ସାଂସଦ ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ। ଏବଂ ଇଏ ଯେମିତି ଆପଣ ପୁରା ପ୍ରକ୍ରିୟା କହୁଛନ୍ତି ଲକ୍ଷ୍ମୀଧର, ଯେ ବହୁତ ବଡ଼ ଗୋଟେ ଆସେଟ୍ ହେବା ପାଇଁ ଯାଉଛନ୍ତି ବିଜେପିରେ। ଏବଂ ତାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଲକ୍ଷ୍ମୀଧର, ବର୍ତ୍ତମାନ ଯେଉଁ କୁହାଯାଉଥିଲା କି ସେ ବିଜେପିରୁ ରାଜ୍ୟସଭାକୁ ଯାଇପାରନ୍ତି, ସେ ପ୍ରକ୍ରିୟା ବି ସରୁଛି ଏବଂ ବର୍ତ୍ତମାନ ହେଉଛି କି ସଂଗଠନକୁ ତୃଣମୂଳ ସ୍ତରରୁ, କାହିଁକିନା ବିଜେପିର ଆମେ ଜାଣିଛନ୍ତି କି ସଂଗଠନକୁ ମଜବୁତ କରିବା ତାଙ୍କର ପ୍ରଥମ କାମ ଏବଂ ତା ସହିତ ସଂଘ ରହିଛି, ସଂଗଠନ ରହିଛି ଏବଂ ସରକାର, ଇଏ ତିନୋଟି ଯାକକୁ ବାଲାନ୍ସ କରିକି ଯିବା ହେଉଛି ବିଜେପିର ତାଙ୍କର ସବୁଠାରୁ ମୁଖ୍ୟ କାମ। ମାନେ ତୃଣମୂଳ ସ୍ତରର କର୍ମୀ ବି ସମାନ କାମ କରିଥାନ୍ତି। ଦେବାଶିଷଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ପୁଣି ନିଜ କର୍ମୀମାନଙ୍କୁ ଏକାଠି କରିବା, ଗୋଟିଏ ଦଳରୁ ଆସିବା ଆଉ ଗୋଟେ ଦଳରେ ଏଣ୍ଟ୍ରି କରିବା ଏବଂ ସମସ୍ତଙ୍କୁ ଏକତ୍ରିତ କରିକି ଆଉ ଗୋଟେ ନୂଆ ମୋଟୋ, ଗୋଟେ ନୂଆ ଟାର୍ଗେଟ ସହିତ ଆଗକୁ ବଢ଼ିବା, କି ଦେବାଶିଷଙ୍କ ଆଗକୁ କେମିତି ପଲିଟିକାଲ ଜର୍ଣ୍ଣି ତାଙ୍କର ଦେଖିବା?
ଦେଖନ୍ତୁ, ଦୁଇ ଦୁଇ ଥର ବିଧାୟକ ରହିଥିଲେ ଦେବାଶିଷ ସାମନ୍ତରାୟ, ତାପରେ ରାଜ୍ୟସଭା ସାଂସଦ। ନିଶ୍ଚିତ ଭାବରେ ତାଙ୍କର ଗୋଟିଏ ପ୍ରକାର ବହୁତ ବଡ଼ ସଂଗଠନ ରହିଛି ଏବଂ କଟକରେ ଆପଣ ଦେଖିବେ ଦୁଇଥର ବିଧାୟକ ହେବା ପରେ ମଧ୍ୟ ତାଙ୍କର କିଭଳି ଭାବରେ କଟକରେ ସଂଗଠନରେ ଆପଣ ଦେଖିବେ, ସିଏ ବିଜେପିରେ ସାମିଲ ହେଲା ପରେ କିଭଳି ଭାବେ ତାଙ୍କ ଘରେ ସ୍ୱତଃପ୍ରବୃତ୍ତ ଭାବରେ ବିଜେଡି ଯେଉଁମାନେ କର୍ପୋରେଟର ସେମାନେ ମଧ୍ୟ ଆସି ରୁଣ୍ଡ ହୋଇଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଆପଣ ଦେଖିବେ 2 ଦିନ ତଳେ ମଧ୍ୟ ଦୁଇ ଜଣ ବିଜେଡ଼ିର ଯିଏ ବରିଷ୍ଠ ସେଠି ଯେଉଁମାନେ ବେଶୀ ତୁଙ୍ଗ ନେତା ବୋଲି କୁହାଯାଏ, ସେମାନେ ମଧ୍ୟ ଇସ୍ତଫା ଦେଇକି ବିଜେପି ଇସ୍ତଫା ଦେଇସାରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ସେମାନେ ବିଜେପିରେ ସାମିଲ ହେବେ। ତେଣୁ ଯାହା ଦେବାଶିଷ ସାମନ୍ତରାୟ କହୁଥିଲେ, ପାଖାପାଖି 22ରୁ ଉର୍ଦ୍ଧ୍ୱ କର୍ପୋରେଟର ସେମାନେ ସବୁ ଇସ୍ତଫା ଦେଇ ମିଶିବେ। ଯେହେତୁ ବର୍ତ୍ତମାନ ସୁଦ୍ଧା କର୍ପୋରେଟର ବର୍ତ୍ତମାନ ଆହୁରି 2 ବର୍ଷ ତାଙ୍କର କାର୍ଯ୍ୟ, 1.5ରୁ 2 ବର୍ଷ କାର୍ଯ୍ୟକାଳ ରହିଛି, ତେଣୁ ସେମାନେ ଠିକ୍ ଶେଷ ମୁହୂର୍ତ୍ତରେ ପହଞ୍ଚିବେ।
ହୁଁ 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 ଓକେ।
ତେଣୁ ବାରବାଟୀ କଟକରେ 2024ରେ ଆପଣ ଦେଖିବେ ବିଜେପି ଦ୍ୱିତୀୟ ପୋଜିସନ୍ ରହିଥିଲା।
ହୁଁ ହୁଁ
ତେଣୁ କିଭଳି ଭାବରେ ସେଠି କିଭଳି ଭାବରେ ବିଜେପିକୁ ଆହୁରି ସଂଗଠିତ କରିହେବ, ବାରବାଟୀ କଟକରେ ଦବଦବା ଜାହିର କରିହେବ ଏବଂ ତା ସହିତ ଅବିଭକ୍ତ କଟକ, ଜଗତସିଂହପୁର, ସାଲେପୁର କଥା କୁହନ୍ତୁ, ଏସବୁ କିଭଳି ଭାବରେ ସଂଗଠନ ସୁଦୃଢ଼ ହେବ।
ବିଲକୁଲ ବିଲକୁଲ। ହୁଁ ହୁଁ
କାରଣ ଆପଣ ଜାଣିଥିବେ ଦେବାଶିଷ ସାମନ୍ତରାୟ କେବଳ କଟକ ଭିତରେ
ସଂଗଠିତ କେମିତି କରିବେ ଏବଂ କେମିତି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ, ନିଶ୍ଚିତ ଭାବରେ ନୂଆ ଦଳ, ପଲିସି ବି ନୂଆ ରହିବ ଏଠି ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ ଏବଂ ବିଜେପି ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ସେ ହେବେ ଏବଂ ଶକ୍ତିଶାଳୀ କରିବେ ଦଳକୁ ବୋଲି ଯାହା ବିଜେପି ତରଫରୁ ବି ମଧ୍ୟ ଯାହା ସୂଚନା ଆସୁଛି। ଏବଂ ଏ କିଛି ସମୟର ଅପେକ୍ଷା ରହିଛି, ଦେବାଶିଷ ତାଙ୍କର ନାମାଙ୍କନ ଭରିବେ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।